ହ୍ୟାଲୋ ଭାଇ ଭଉଣୀମାନେ, ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଯାଇକି ଆମ ଜାଗାଟାକୁ ତ ଟିକେ ଦେଖ, ଯାହାକି ଚାରିଆଡ଼େ ପାଣି। ତ ମୁଁ ପାଣି ମଝିରେ ଚାଲିଛି, ଯାହାକି ଏଇ ମାନେ ଗୋଟେ ରାତି ବର୍ଷା ହେଇଥିଲା, ତାପରେ ଭିଜି ମାନେ ଚାରିଆଡ଼େ ବୁଡ଼ିଗଲା। ଏ ଦେଖ ଏକଡ଼େ, ମୁଁ ଏଇ ଜାଗାଟାକୁ ଆଗରୁ ବି ଦେଖେଇଛି, ଯାହାକି ଏଗୁଡ଼ାର ବହୁତ ହି ଶୁଖିଲା ଥିଲା, ଯାହାକି ପାଣି ନଥିଲା। ସେକଡ଼େ ମାଛ ମାରିଲା ନା କିସ, ମୁଁ ସିଆଡ଼େ ହିଁ ସେଥିପାଇଁ ଅନେଇଲି, କାହିଁକିନା ବଡ଼ ବଡ଼ ବାଳିଆ ମାଛ ଏବେ ଉଠିବାର ଚାନ୍ସେସ୍ ବହୁତ ଅଛି, କାହିଁକିନା ପାଣି ଚାରିଆଡ଼େ ଭର୍ତ୍ତି ଅଛି। ତ କହି ହେଉନି କେତେବେଳେ କିସ ହେଇଯିବ, କେତେବେଳେ କିଏ ଜାଗାରେ କିସ ବାହାରି ପଡ଼ିବ। ତ ଡର ବି ସେଇଟା ଲାଗୁଛି, କାହିଁକିନା ପାଣି ଅଛି ମାନେ ଏଗୁଡ଼ାର ଏବେ ସାପ ଗୁଡ଼ାଏ ଗଛ ମଛ ଗୁଡ଼ାରେ ଦୁନିଆ ଚଢ଼ିଥାନ୍ତି, ମାନେ ବିଭିନ୍ନ ପ୍ରକାର ସାପ ଏବେ ଦେଖିବାକୁ ପାରିବ, ଯାହାକି ଏଇ ଜଙ୍ଗଲରେ, ଜଙ୍ଗଲ ତ ନୁହେଁ, ଖୋଲା ମଇଦାନ କହିପାରିବା ଆକୁ, ଯାହାକି ଚାରିଆଡ଼େ ପାଣି ବୁଡ଼ି ଯାଇଛି। ଏବେ ମୁଁ ଯାହାକି ଘରକୁ ଯାଉଛି। ତ କଙ୍କଡ଼ା ବି ମୋତେ ମିଳିଲା ନାହିଁ, କାହିଁକିନା କଙ୍କଡ଼ା ଖୋଜିତେ ବି ମୁଁ ଆସିଥିଲି। କଙ୍କଡ଼ା ଆଉ ଏଇ କିସ କୁହନ୍ତି ଗୁଜି ଗେଣ୍ଡା, ଯାହାକି ଏଗୁଡ଼ାରେ ଉଠିଥାନ୍ତି। ଦେଖ ନା, ଆଠିଏ ପାଣିରେ ମୁଁ ଚାଲିଛି ଏଇ ଯାହାକି ପ୍ଲଟିଂ ରାସ୍ତାରେ। ଏଇ ଜାଗା ଗୁଡ଼ାର ଆଗରୁ ଦେଖେଇଥିଲି, କାହିଁକିନା ଏଗୁଡ଼ାର ବହୁତ ହି ଶୁଖିଲା ଥିଲା। ଏଗୁଡ଼ାର ମୁଁ ଅଧିକା ଭିଡ଼ିଓ ବନାଏ ଏଗୁଡ଼ାର ଆସିକି, କାହିଁକିନା ଏଗୁଡ଼ା ମୋତେ ଭାରି ପସନ୍ଦ ଏ ଫାଙ୍କା ଜାଗାରେ ବୁଲିବାକୁ। ଏ ଦେଖ, ମାନେ କଙ୍କଡ଼ା ଗୁଡ଼ା ଏଇ ମାନେ ପାଣିଟା ଟିକେ ଗରମ ହେଇଯାଇଛି ନା, କାହିଁକିନା ବହୁତ ହି ଖରା ହେଉଥିଲା ନା, ତ ଏବେ କଙ୍କଡ଼ା ଗୁଡ଼ା ଉଠୁନାହାନ୍ତି। ପାଣିଟା ଗରମ ଅଛି ନା, ତ ଗାତ ଭିତରେ ଏବେ ଅଛନ୍ତି। ଟିକେ ଯେତେବେଳେ ପାଣି ଥଣ୍ଡା ହେଇଯିବ ସେତେବେଳେ ବାହାରିବେ। ତ ଆଉ ଟିକେ ସନ୍ଧ୍ୟା ବେଳକୁ ଆସିବାଟା ହିଁ ଠିକ୍ ଭାବିବି, କାହିଁକିନା ଥଣ୍ଡା ଥଣ୍ଡା ବେଳକୁ ସେତେବେଳେ ବାହାରିବେ ବୋଧେ। କାହିଁକିନା ମୋତେ ଡର ବି ଲାଗୁଛି, କାହିଁକିନା ଯଦି ସାପ ବାହାରିଯିବ ତ ବହୁତ ହି ମୁସ୍କିଲ ପଡ଼ିଯିବି, କାହିଁକିନା ଡର ଲାଗେ ମୋତେ ସାପକୁ ଦେଖିଲେ। ସାପକୁ ଦେଖିଲେ କାହାକୁ ଡର ଲାଗେନି ମୋତେ କୁହ? ଟଙ୍କାକୁ ଡର ଲାଗେ ବାସ୍। ଦେଖ ମାନେ ଏ ଦେଖ, ଏଇଗୁଡ଼ାର ମାନେ 2 ଦିନ ହେଲାନି ପାଣି ପ୍ରବଳ ଥିଲା, ଏଇ ଫ୍ଲୋଟିଂ ଟୋଟାଲି ଦେଖାଯାଉଥିଲାନି, ଯାହାକି 2 ଦିନ ହେଲାନି ତ ଟିକେ ପାଣି ଶୁଖିଯାଇଛି, ତ ଟିକେ ପାଣି ଅଳ୍ପ ଅଛି, ତ ସେଥିପାଇଁ ମୁଁ ଇଆଡ଼କୁ ପଳେଇ ଆସିଛି। ନହେଲେ ବେଶୀ ପାଣି ଥିଲା, ନହେଲେ ଅଣ୍ଟେ ଖଣ୍ଡେ ପାଣି ଥିଲା ଏଗୁଡ଼ାର। ଆଉ ଦେଖ, ସେକଡ଼େ ଶୁଖିଲା ଅଛି, ମାନେ ସେକଡ଼େ ଫିସାରୀ ଚାଷ କରୁଛନ୍ତି ନା, ତ ବନ୍ଧ ଦେଇଛନ୍ତି, ତ ସେକଡ଼କୁ ପାଣି ବିଲକୁଲ ପାଣି ନା, ମାନେ ପାଣି ବୁଡ଼ି ନାହିଁ, ଫିସାରୀ ବନ୍ଧ ବୁଡ଼ି ନାହିଁ। ମୁଁ ଯାଉଛି, ଶବ୍ଦ ହେଉଛି କିରକମ। ଦେଖି ଏଇ ପ୍ଲଟିଂ ରାସ୍ତାରେ ମାଛ ଗୁଡ଼ା ବି ଉଠିଛନ୍ତି, ଚୁନା ମାଛ ଏଇ ଏଗୁଡ଼ାର ପହଁରି ବୁଲୁଛନ୍ତି। ତ ମୋ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଯିଏ ବି ମୋ ଚ୍ୟାନେଲ୍ ନୂଆ ଅଛି, ତ ମୁଁ ତାଙ୍କୁ ହିଁ ରିକ୍ୱେଷ୍ଟ କରୁଛି ଯେ ଭାଇ ସପୋର୍ଟ ଦେଖାଅ ୟାର, ବହୁତ ହି ମେହନତ ଲାଗେ ଭିଡ଼ିଓ ବନେଇତେ।